ପୁରୁଣା ସେଲ୍ did ଗୁଡ଼ା ଥିଲା, ସେଟଲମେଣ୍ଟ ପୂର୍ବରୁ ସେଲ୍ ଗୁଡ଼ା, ତହସିଲଦାରଙ୍କ ପାଖରେ କ୍ଷମତା ନଥିଲା ତାକୁ ପଟ୍ଟା କରିବା ପାଇଁ। ଏଇ କ୍ଷମତା ବୋର୍ଡ଼ ଅଫ୍ ରେଭିନ୍ୟୁକୁ ଦିଆଯାଇଥିଲା। ତାହା କାଳକ୍ରମେ ଆର୍ଡିସିଙ୍କ ପାଖରେ ଥିଲା। ଲୋକମାନେ ଆର୍ଡିସିଙ୍କ ପାଖକୁ ଯାଇ ସେ ପଟ୍ଟା ପାଇଁ ଆପ୍ଲାଏ କରୁଥିଲେ ସେ ପୁରୁଣା କବଲାରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କର ଏକ ବଳିଷ୍ଠ ପଦକ୍ଷେପରେ ସେ 34Gରେ ଗୋଟେ OSS ରୁଲ୍ରେ 34G ପରିବର୍ତ୍ତନ କରି, ସେ ଆମେଣ୍ଡମେଣ୍ଟ କରି ସେଥିରେ ଆମକୁ କ୍ଷମତା ଦେଲେ ତହସିଲଦାରଙ୍କୁ ଯେ ଯେଉଁ ପୁରୁଣା କବଲା ଗୁଡ଼ା ଅଛି, ଯେଉଁଟା ସେଟଲମେଣ୍ଟ ପୂର୍ବର କବଲା ଗୁଡ଼ା, ତ ସେଇଟାକୁ ତହସିଲଦାର ପଟ୍ଟା କରିପାରିବେ। ତ ଏହି କ୍ଷମତା ପାଇବା ପରେ ଆମର ଏଡିଏମ୍ଙ୍କ କୋର୍ଟରେ ଏବଂ ଆର୍ଡିସିଙ୍କ କୋର୍ଟରେ ଯେଉଁ ସବୁ କବଲା ଗୁଡ଼ା ପଡ଼ିଥିଲା ଏବଂ କିଛି ଲୋକ ଯେଉଁମାନେ ସହ ତାଙ୍କ ପାଖରେ କବଲା ଥିଲା ଏବଂ ଆପ୍ଲାଏ କରିନଥିଲେ, ସେମାନେ ମଧ୍ୟ ଆପ୍ଲାଏ କଲେ। ଆମ ପାଖରେ ଆପ୍ଲିକେସନ୍ ଆମେ ଗ୍ରହଣ କଲୁ। ଏଡିଏମ୍ କୋର୍ଟରେ ହାଇଟେକ୍ର ଯେଉଁ କବଲା ଥିଲା, ହାଇଟେକ୍ ପୂର୍ବରୁ ଯେଉଁ କବଲା ଗୁଡ଼ା ଥିଲା, ହେଇନଥିଲା ପଟ୍ଟା, ସେଇଟା ଏଡିଏମ୍ଙ୍କ କୋର୍ଟରେ ପେଣ୍ଡିଂ ଥିଲା। ତ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ସେଇ ସବୁ ଆପ୍ଲିକେସନ୍ ଗୁଡ଼ିକ ଆମ ପାଖକୁ ଫରୱାର୍ଡ଼ କରାଗଲା ଏବଂ ଉଭୟ ଲୋକଙ୍କର ଆପ୍ଲିକେସନ୍ ଏବଂ ଯେଉଁଗୁଡ଼ା ଆମକୁ ଫରୱାର୍ଡ଼ କରାଯାଇଥିଲା ଆପ୍ଲିକେସନ୍, ଆକୁ ଆମେ ପାଖରେ ସବୁ ରଖିଲୁ। ରଖିକିରି ଆମେ ଫେଜ୍ ୱାଇଜ୍ ଆମେ କଲେକ୍ଟର ସାର୍ ନିର୍ଦ୍ଦେଶ ଦେଲେ ଯେ ପ୍ରତ୍ୟେକ ମାସ 30 ତାରିଖ ଦିନ ତୁମେ ଯେତିକିଟା ପଟ୍ଟା କରିବ, ଆମେ ନିର୍ଦ୍ଦେଶ ଦେଇଛୁ 30 ତାରିଖକୁ 30ଟା ପଟ୍ଟା ତୁମେ କରି ଲୋକଙ୍କୁ 30 ତାରିଖ ଦିନ ପଟ୍ଟା ବଣ୍ଟନ କରିବ, ଯାହାଦ୍ୱାରା ଲୋକ ଯେଉଁ ବହୁ ଦିନର ଅପେକ୍ଷା ଥିଲା, ସେମାନେ ପଟ୍ଟା ପାଇପାରୁନଥିଲେ, ଇଆଡ଼େ ସିଆଡ଼େ ଦୌଡ଼ୁଥିଲେ, ତ ସେମାନେ ସହଜରେ ପଟ୍ଟାଟା ପାଇପାରିବେ ଏବଂ ଖୁସି ହେବେ। ତେଣୁ ଆମେ ସେଇ କାର୍ଯ୍ୟକ୍ରମ, ଏଇଟା ଆମର ତୃତୀୟ ଫେଜ୍। ଆମେ ଗଲା 2 ମାସ ହେଲା ଆମେ ପ୍ରତ୍ୟେକ 30 ତାରିଖ ଦିନ ପଟ୍ଟା ଦେଉଛୁ। ଆମେ ପ୍ରାୟ ଟାର୍ଗେଟ୍ କରୁଛୁ ଯେ 30 ଦିନକୁ 30ଟା ପଟ୍ଟା କରି ଲୋକମାନଙ୍କୁ ଦେବୁ। ଏବଂ ସବ୍ କଲେକ୍ଟର, ଯେହେତୁ ଆମର ଏଠି ସିନିୟର ଅଫିସର, ତେଣୁ ସବ୍ କଲେକ୍ଟର ସାର୍ ଉପସ୍ଥିତ ରହୁଛନ୍ତି, ତାଙ୍କ ମାଧ୍ୟମରେ ଆମେ ଲୋକମାନଙ୍କୁ ପଟ୍ଟା ଦେଉଛୁ। ଏବଂ ଆଉ ଆମ ପାଖରେ ଯେତିକି ଆପ୍ଲିକେସନ୍ ପେଣ୍ଡିଂ ଅଛି, ଆମେ ତାକୁ କ୍ରମାନ୍ୱୟରେ ଫେଜ୍ ୱାଇଜ୍ ଆମେ ସବୁ ଆପ୍ଲିକେସନ୍କୁ, ପ୍ରାୟ ଆମ ପାଖରେ 180ଟା ଆପ୍ଲିକେସନ୍ ଅଛି। ଆମେ ଏଠୁ ଦେଇସାରିଲୁଣି, 90ଟା ପାଖାପାଖି ଦେଇସାରିଲୁଣି। ଆଉ 90ଟା ଆପ୍ଲିକେସନ୍ ଆମ ପାଖରେ ଅଛି। ଆମେ ତାକୁ ଆଉ 3 ମାସ ଭିତରେ ସବୁ ଶେଷ କରିଦେବୁ। ଏବଂ ଲୋକମାନଙ୍କୁ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଯେ ଯେଉଁ ଲୋକମାନଙ୍କ ପାଖରେ ଏଇ ପୁରୁଣା କବଲା ଅଛି ଏବଂ ସେମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଆମ ପାଖରେ ଆପ୍ଲାଏ କରନ୍ତୁ ଏବଂ ଆମେ ଯଥାଶୀଘ୍ର ଆମକୁ ପଟ୍ଟା ନେଇଯାଆନ୍ତୁ। ଆଉ ଏହା ଏକ ସରକାରଙ୍କ ଗୋଟେ ବଳିଷ୍ଠ ପଦକ୍ଷେପ, ଯାହାଦ୍ୱାରା ଲୋକମାନେ ଯେଉଁ ଅସୁବିଧା ଭୋଗୁଥିଲେ ତାର ଆଜି ଅନ୍ତ ଘଟିଛି।
ଏ ପଟ୍ଟା ପାଇଁ ମୁଁ ଆପ୍ଲାଏ ଆଗରୁ କରିଥିଲି, କିନ୍ତୁ ହେଇପାରୁନଥିଲା। ଯାହା ହଉ, ଏବେ ସୁବିଧାରେ ଏ ତହସିଲ ଅଫିସରୁ ଆମେ ଏଇ ପଟ୍ଟା ପାଇପାରୁଛୁ। ତେଣୁ ବହୁତ ଖୁସି ସେଥିପାଇଁ। ଏବଂ ଲୋକମାନେ ଯେଉଁ RDC ଲେବୁଲରେ ମଧ୍ୟ ଏହାକୁ ସହଜରେ ପାଇପାରୁନଥିଲେ, ସରକାରଙ୍କର ଏ ବଳିଷ୍ଠ ପଦକ୍ଷେପ ଯୋଗୁଁ ବର୍ତ୍ତମାନ ତହସିଲ ସ୍ତରରେ ଏ ଯେଉଁ ରେଜିଷ୍ଟ୍ରେସନ୍ ଡିଡ୍ ଥିବା ପଟ୍ଟା ଯେଉଁମାନେ ପାଇନାହାନ୍ତି, ସେମାନଙ୍କର ପଟ୍ଟା ସହଜରେ এই ତହସିଲ ଅଫିସରୁ ମିଳିଯାଉଛି। ତେଣୁ ସରକାରଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଏବଂ ଏହା ଏକ ସରକାରଙ୍କର ବଳିଷ୍ଠ ପଦକ୍ଷେପ। ତେଣୁ ସମସ୍ତେ ଆମେ ଧନ୍ୟବାଦ ଜଣାଉଛୁ।
ଏ ପଟ୍ଟା ଲାଗି ଆମେ 2 ବର୍ଷ ହେଲା ଆପ୍ଲାଏ କରିଥିଲୁ। କିନ୍ତୁ ଯାହା ହଉ, ସରକାରଙ୍କର ତଥା ସବ୍ କଲେକ୍ଟର ମହୋଦୟଙ୍କର, ତହସିଲଦାରଙ୍କର ଚେଷ୍ଟା ବଳରେ ଆଜି ଆମେ ଯେଉଁ ଅବହେଳିତ ଥିଲା, ପାଇ ନେଇ ପାରୁଥିଲୁ, ଆଜି ଆମେ ପାଇଛୁ। ତେଣୁ ବହୁତ ଖୁସି ଅଛୁ। ତେଣୁ ଆମେ ସରକାରଙ୍କୁ କୃତଜ୍ଞତା ବି ଜ୍ଞାପନ କରୁଛୁ ଆଉ ଧନ୍ୟବାଦ ଦେଉଛୁ। ଜୟ ହିନ୍ଦ।